ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଯାହା ହଉ, ଆଶ୍ରମର ସିରି ଏଥର ପୁଣି ଫେରି ଆସିବ। କେମିତି ସବୁ ଶିଉଳି ଧରିଗଲାଣି। ହରିଓମ, ଶିବ ସାରଥୀଙ୍କ ବିନା ଆଶ୍ରମଟା କଣ ହେଇଗଲାଣି ରେ।
ମାନ୍ୟବର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ଆପଣମାନେ ନିଶ୍ଚିତ ବାବାଙ୍କର ଭକ୍ତ।
କେମିତି ଜାଣିଲେ?
ବାବାଙ୍କର ମୁଖ ନିଃସୃତ ବାଣୀ ଯେତେବେଳେ ଆପଣମାନେ କହୁଛନ୍ତି, ହରିଓମ ହରିଓମ ହରିଓମ, ବୁଝିଲେ ନା ଆଜ୍ଞା? ରକ୍ତ ରକ୍ତକୁ ଟାଣିବ ଆଉ ଭକ୍ତ ଭକ୍ତକୁ ଚିହ୍ନିବ। ଆପଣ ହେଲେ ବାବାଙ୍କର ଭକ୍ତ, ମୁଁ ବି ହେଲି ବାବାଙ୍କର ଭକ୍ତ। ମୁଁ ଆପଣଙ୍କୁ ଚିହ୍ନିବିନି ତ ଆଉ ଚିହ୍ନିବ କିଏ?
ଆଚ୍ଛା ଭକ୍ତ ଭାଇ, ତମ ଘର କୋଉଠି?
ଆମ ଘର ବାଲେଶ୍ୱର।
ବହୁ ଦୂରରୁ ଆପଣ ଆସିଛନ୍ତି ଆଉ।
ଭାଇ, ବାବାଙ୍କର ମହିମା ଯାହା, ଏଠି ଦୂର ପାଖ କଣ, କାହୁଁ କାହୁଁ ଦୂରରୁ ପୁଣି ଲୋକ ଆସୁଥିଲେ ନା ନାଇଁ?
ଆଚ୍ଛା, ଆପଣମାନଙ୍କ ଘର କଣ ଏଇ ପାଖରେ?
ଆଜ୍ଞା, ଆମ ଘର ଏଇ ପାଖାପାଖି ଏରିଆରେ।
ତାହେଲେ ତ ଏଠିକାର ଭକ୍ତ ସମାଗମ, ଏଠିକାର ଯାନିଯାତ୍ରା ବିଷୟରେ ଆପଣମାନେ ବେଶୀ ଜାଣିଥିବେ। ମୁଁ ବା କଣ ଅଧିକା କହିବି, ମୁଁ ତ ଦୁରିଆ ଲୋକ।
ଯାହା ହଉ, ଆପଣ ଦୁରିଆ ଲୋକ ହେଇକିରି ବି ବାବାଙ୍କର ଜାମିନ କଥା ଶୁଣୁ ଶୁଣୁ ଆପଣ ଏତେ ବାଟରୁ ଛୁଟି ଆସିଛନ୍ତି। ଆପଣଙ୍କ ଭକ୍ତି ଭାବକୁ ମାନିବାକୁ ପଡ଼ିବ।
ନା, ସେ କଥା ନୁହଁ, ଖାଲି ତୁମର ଭକ୍ତିଭାବ ହେଲେ ହବନି କି ମୋର ଭକ୍ତିଭାବ ହେଲେ ହବନି, ଆମ ସମସ୍ତଙ୍କୁ ପୁଣି ଆଶ୍ରମର ସିରି ଫେରାଇ ଆଣିବାକୁ ପଡ଼ିବ। ମୁଁ ତ ଭାବୁଥିଲି ବାବାଙ୍କର ଜାମିନୀ କଥା ଶୁଣିକି ଆଶ୍ରମରେ ପୁଣି ଭକ୍ତମାନଙ୍କର କୋଳାହଳ ଆରମ୍ଭ ହେଇଯିବା କଥା।
ବୁଝିଲେ ନା ଭକ୍ତ ଭାଇ, ଇଏ କାହ୍ନୁ ପାଇଁ ସବୁ ଦୋଳ ଯାତ୍ରା। ଆଉ କାହ୍ନୁ ତ ନାହାନ୍ତି, ମାନେ ବାବା ଯାଇଛନ୍ତି ଚାଲି, ଆଶ୍ରମ ପଡ଼ିଛି ଖାଲି।
ଭାଇ, କାହ୍ନୁ ଆସିଗଲେ ପୁଣି ଯାତ୍ରା ଜମିଯିବନି?
ଏଇ କାହ୍ନୁ କଥାରୁ ମୋର ମନେ ପଡ଼ିଲା, କଣ ଥିଲା ସେ ଦିନ, ରାସ ପୂର୍ଣ୍ଣମୀରେ ବାବାଙ୍କର ରାସ,
ଆଉ ଜନ୍ମାଷ୍ଟମୀରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ।
ଆଉ ବାବାଙ୍କ ତାଳିରୁ ଖାଲି ଉଡ଼ି ଯାଉଥିଲା ଶୁଭ୍ର ବିଭୂତି ପାଉଁଶ।
ବୁଝିଲେ ନା ଆଜ୍ଞା, ଏସବୁ ପୁଣି ଆରମ୍ଭ ହେଇଯିବ ଯେ ଖାଲି ବାବା ଟିକେ ଆସିଯାଆନ୍ତୁ।
ହଁ, ଆପଣ ଠିକ କହୁଛନ୍ତି ଯେ।
ବାବା ଆସିଗଲା ମାନେ ପୁଣି ଆଶ୍ରମରେ ଭକ୍ତମାନଙ୍କର କୋଳାହଳ ଗହଳ ଚହଳ ସବୁ ଲାଗି ରହିବ। ଆମ ସେପଟିଆ ଲୋକ ସବୁ ରେଡି ହେଇଗଲେଣି। ମତେ କହିଲେ ତୁମେ ଆଗେ ଯାଅ, ଯାଇକି ପରିସ୍ଥିତି ଦେଖିକି ଆସ।
ବୁଝିଲେ ନା ଭାଇ, ତମ ଆଡ଼ିକା ଲୋକଙ୍କ ଠାରୁ ଆମ ଆଡ଼ିକା ଲୋକଙ୍କର ଭକ୍ତିଭାବ ଟିକେ କମ।
ଏ ଗାଁ କନ୍ୟା ସିଙ୍ଗାଣି ନାକି ପରା। ଆମ ଲୋକ ଗୁଡ଼ା ଠିକରେ ବାବାଙ୍କର ମହିମା ବୁଝି ପାରୁନାହାନ୍ତି।
ଖାଣ୍ଟି କଥା ପଦେ କହିଲେ ଆଜ୍ଞା। ମୁଁ ସିନା ବାବାଙ୍କର ଜାମିନ ଖବର ଶୁଣିଲା ପରେ ଏଠିକି ଆସିଛି, କିନ୍ତୁ ଆମ ସେପଟିଆ ଲୋକ ବାବା ଜେଲରେ ଥିଲା ବେଳେ ବି ତାଙ୍କ ପାଇଁ ସେ ସତ୍ସଙ୍ଗ ଆୟୋଜନ କରୁଥିଲେ।
କୋଉଠି ସିମୁଳିଆ ନା କଣ?
ଆଜ୍ଞା, ସିମୁଳିଆରେ ଥିଲା ସର୍ବସମ୍ମୁଖରେ ସତ୍ସଙ୍ଗ ଆୟୋଜନ କରୁଥିଲେ। ଆହୁରି ଅନେକ ଭକ୍ତ ଆଜ୍ଞା ଲୁଚି ଲୁଚିକି ବାବାଙ୍କର ସତ୍ସଙ୍ଗ ଆୟୋଜନ କରୁଛନ୍ତି, କିନ୍ତୁ ଉପରକୁ ଜଣା ପଡୁନାହାନ୍ତି।
ଉପରକୁ ଜଣା ପଡୁନି କାହିଁକି? ଡରୁଛନ୍ତି।
ହଁ ପରା, ଇଏ ମିଡିଆ ବାଲା ବାବାଙ୍କର ଭାବମୂର୍ତ୍ତିରେ ଏମିତି କଳଙ୍କ ଲଗେଇ ଦେଇଛନ୍ତି, ଲୋକ ଗୁଡ଼ା ବିରୋଧ କରୁଛନ୍ତି।
ନା, ଏଇଗୁଡ଼ା କଣ ଠିକ?
ହଁ, ଏଗୁଡ଼ା କଣ ସବୁ ଠିକ? ବାବାଙ୍କ ନାଁରେ ଯାହା ସବୁ ଅପପ୍ରଚାର କଲେ, ଏଗୁଡ଼ା କଣ ସବୁ ଠିକ କଲେ? କିରେ ବାବା କଣ କାହାକୁ ଜୋର ଜବରଦସ୍ତି କରି କିଛି କରିଦେଇଥିଲେ? ଭକ୍ତ ରାଜି ହେଲେ ବାବା ତାଙ୍କର ମହିମା ଦେଖେଇଲେ, ଏଥିରେ ବିରୋଧ କରିବାର କଣ ଅଛି?
ଆଚ୍ଛା ଭକ୍ତ ଭାଇ, ସେ ସିମେଣ୍ଟ ଗାଈର ଅବସ୍ଥା କଣ ହବଣି?
ଆରେ ସିମେଣ୍ଟ ଗାଈର ଅବସ୍ଥା ହବଣି କଣ, ସିମେଣ୍ଟ ଗାଈର ପନାଟା ପୁରା ବିନ୍ଧିବଣି ଆଉ।
ହଁ, ବିନ୍ଧିବଣି ଆଉ।
ଆଉ ମହୁ ଗୁଡା?
ଆଉ ମହୁ ଗୁଡା ସବୁ ଷ୍ଟକ୍ ହେଇଯିବଣି।
ହଁ, ଷ୍ଟକ୍ ହେଇଯିବଣି। ଆଚ୍ଛା, ପଲଙ୍କ?
ପଲଙ୍କ ସେବା ବିନା ସିଏ ପୁରା ଶାନ୍ତ ପଡିଯିବଣି।
ହଉ, ବାବା ଖାଲି ଫେରି ଆସନ୍ତୁ, ତାପରେ ସବୁ ଠିକ ହେଇଯିବ।
କଣ ଠିକ ହେଇଯିବ କହିଲ?
ବାବା କ୍ଷୀର ଦୁଇବେ, ବାବା ମହୁ ଚଟେଇବେ, ବାବା ପଲଙ୍କ ସେବା ପାଇବେ।
ଆଚ୍ଛା, କ୍ଷୀର କେମିତି ଦୁଇବେ କିରେ?
କ୍ଷୀର କେମିତି ଦୁଇବେ କହିବି, ଏଠିକି ଆସ, ଏଠିକି ଆସ, କହୁଛି, ଏଠିକି ଆସ। କ୍ଷୀର କେମିତି ଦୁଇବେ କହିଲ? ଏମିତି, ଏମିତି, ଏମିତି।
ମତେ କଷ୍ଟ ହଉଛି।
ଆଉ ମହୁ କେମିତି ଚଟେଇବେ କିରେ?
ଚଟେଇବେ, ଚଟେଇବେ।
ହଁ।
ଏମିତି, ଏମିତି, ଏମିତି। ଆଉ ପଲଙ୍କ ସେବା?
ପଲଙ୍କ ସେବା, ପଲଙ୍କ ସେବା।
ରୁହ, ରୁହ, ଆପଣ ମାନେ ଆମ ଭକ୍ତ ହେଇ ମତେ ମାରିଛନ୍ତି କଣ?
କୋଉ ଭକ୍ତ ବେ?
କହିଲା ଭକ୍ତ, ଗୋଟେ ପାପାଚାରୀ ଆଉ ଗୋଟେ ବ୍ୟାଭିଚାରୀକୁ ଆମେ ଏଠି ଆଉ ପୁରେଇ ଦବୁନି।
ବାବା ସାରଥୀଙ୍କୁ ଏଠିକି ପୁରେଇକି ଏ ମାଟିକୁ ଆଉ ଆମେ କଳୁଷିତ କରିବାକୁ ଚାହୁଁନୁ।
କେମିତି କ୍ଷୀର ଦିବେ କିରେ?
କେମିତି କେମିତି ମହୁ ଚଟେଇବେ କିରେ?
ଆରେ ଭୁଲ ହେଇଯାଇଛି ନା, ମତେ ନା, ମତେ ଛାଡ଼ି।
ପଲଙ୍କ ସେବା ନବୁନୁ? ଯା ଯା ରେ ଭକ୍ତ ପ୍ରବର, ଖସିଗଲୁ ଏଇଥର। ଆଉ ଥରେ ଯଦି ଏଠିକି ଆସିବୁ ଫେରି ପାରିବୁନି ଘର। ଅଧର୍ମ ଅନୀତି ବିରୁଦ୍ଧରେ ଇଏ ଲଢେଇ ଆମ ଧର୍ମର। ଆଶ୍ରମକୁ ବାଟ ବନ୍ଦ ହେଇଗଲା ବାବାଙ୍କର ଫେରିବାର।
ଦେ ଖବର ରଖ ନଜର।